ଏଇ ଦେଖ ଲଙ୍କପତି, ଆମର ସୈନ୍ୟମାନେ କିପରି ଅକ୍ଳାନ୍ତ ପରିଶ୍ରମ କରି ସେ ଦଶାନନର ସୈନ୍ୟମାନଙ୍କୁ ନିହତ କରୁଛନ୍ତି।
ଏଇ ଦେଖ ପ୍ରଭୁ, ସେଇ ମୂର୍ଖ ଦଶାନନ ଛୁଟି ଆସୁଛି ସମର ପ୍ରାଙ୍ଗଣେ।
ଦଶାନନ!
ଜୟ ଶ୍ରୀ ଦୁରାଚାରୀ ରାମ।
ଦଶାନନ!
ଲକ୍ଷ୍ମଣ, ବଡ଼ ହୋଇଯାଅ ଲକ୍ଷ୍ମଣ। ଏ ଭାତୃଦ୍ରୋହୀ ବିଭୀଷଣକୁ ମୁଁ ଦେବି ଉପଯୁକ୍ତ ଶିକ୍ଷା।
ଶୁଣ ଦଶାନନ, ବିଭୀଷଣକୁ ଆକ୍ଷେପ କରିବା ପୂର୍ବରୁ ଆଗେ ନିଜ କଥା ଚିନ୍ତା କର। ବ୍ରହ୍ମାଙ୍କ ବଳରେ ତୁମେ ଆଜି ବଳିୟାନ ହୋଇଛ। ଜଣେ ମହାନ ପଣ୍ଡିତ ହୋଇ ତୁମେ ହୀନ କାର୍ଯ୍ୟ କରିଛ।
ଲକ୍ଷ୍ମଣ!
ଦଶାନନ, କପଟ କରି ଛଳନା କରି ଜନକ ନନ୍ଦିନୀକୁ ତୁମେ ଚୋରି କରିଛ। ତୁମେ ଜଣେ କାପୁରୁଷ, ତୁମେ ଜଣେ ଭୀରୁ।
ଲକ୍ଷ୍ମଣ!
ଦଶାନନ, ମନେ ରଖ ଦଶାନନ, ବିଭୀଷଣକୁ ମାରିବା ପୂର୍ବରୁ ଆଗେ ମୋର ସମ୍ମୁଖୀନ ହେବାକୁ ପଡ଼ିବ, କାରଣ ବିଭୀଷଣ ଆମ୍ଭ ଠାରେ ପଶିଛି ଶରଣ।
ଲକ୍ଷ୍ମଣ!
ଦଶାନନ, ଆମ୍ଭେ ଥିବା ଯାଏ ତାର ନୁହେଁ ମରଣ। ଆମ୍ଭେ ଥାଉ ଥାଉ ଯଦି ସେ ଯେ ନାଶ ଯିବ, କରୁଣା ସାଗର ବାନା ଆଉ କି ଉଡ଼ିବ? ଦଶାନନ, ନ ଜାଣୁ କି ତୁଇ ମୋର ବୀର ସରପଣ? ଦଶାନନ, ମୋର ବଡ଼େ ନାଶ ହେଲା ଯେ ସ୍ତନଗାନ। ଦଶାନନ, ସମର କ୍ଷେତ୍ରରୁ ଆଜି ନ ଫେରିବୁ ତୁଇ। ଦଶାନନ, ବଳ ସଦାଶିବ ହତ ହେବୁ ଲଙ୍କ ସାଇ। ଦଶାନନ,
ଭାଇ, ଏବେ ବି ସମୟ ଅଛି ଭାଇ, ତୁମେ ଯେମିତି ପରିତ୍ୟାଗ କରି ଶ୍ରୀରାମଙ୍କ ଅଭୟ ପାଦ ପଦ୍ମ ତଳେ ଯାଆନ୍ତୁ।
ଶୁଣ ଦଶାନନ, ଦଶାନନ,
କରିବା ସମ୍ଭବ ହୋଇପଡ଼ିବ ଭାଇ।
ଶୁଣ ଦଶାନନ, ବିଭୀଷଣ ଆମ ନିକଟରେ ଶରଣ ପଶିଛି, ଆଉ ଆମ୍ଭେମାନେ ତାକୁ କଥା ଦେଇଛୁ, ତୋତେ ମାରି ଲଙ୍କା କଟକରେ ବିଭୀଷଣକୁ ଆମେ ଅଧୀଶ୍ୱର କରାଇବୁ, ଆଉ ଏ କଥା କେବେ ଅନ୍ୟଥା ହେବ ନାହିଁ।
ଲକ୍ଷ୍ମଣ!
ଦଶାନନ,
ଏବେ ବି ସମୟ ଅଛି ଲକ୍ଷ୍ମଣ, ସମର ପ୍ରାଙ୍ଗଣରୁ ପଳାୟନ କର ଲକ୍ଷ୍ମଣ, ନଚେତ ମୃତ୍ୟୁ ତୋର ହେବ ସୁନିଶ୍ଚିତ।
ସତ ଦଶାନନ, ଜାଣିନାହୁଁ ତୁଇ କେବଳ ପରାକ୍ରମ। ମୋରି ବାଣରେ ତୋର ଜ୍ୟେଷ୍ଠ ନନ୍ଦନ ଇନ୍ଦ୍ରଜିତ ନିହତ ହୋଇଛି। ଦଶାନନ, ମନେ ରଖ ଦଶାନନ, ଆଜି ରଣକ୍ଷେତ୍ରରୁ ତୁ କେବେ ବି ଫେରି ଯାଇବୁ ନାହିଁ। ଆଜି ତୋର ମୃତ୍ୟୁ ଅନିବାର୍ଯ୍ୟ। ଦଶାନନ, ମୁଁ ତୋତେ ଯୁଦ୍ଧ ପାଇଁ ଆହ୍ୱାନ କରୁଛି, ଆଗେ ଆସ।
ଲକ୍ଷ୍ମଣ!
ମୃତ୍ୟୁ ତୋର ଅନିବାର୍ଯ୍ୟ।
ବେଶ, ଶକ୍ତି ପରୀକ୍ଷା ହେଇଯାଉ ଲକ୍ଷ୍ମଣ।
ମରିବା ପାଇଁ ମୁଁ ପ୍ରସ୍ତୁତ। ବେଶ।
ପରୀକ୍ଷା କରିବାର ଏ ହେଉଛି ପ୍ରତିଫଳ।
ଭାଇ, ଭାଇ, ସେ ମୂର୍ଖ ଦଶାନନ ଲକ୍ଷ୍ମଣକୁ ଶକ୍ତି ନିକ୍ଷେପ କରି ଏଠାରୁ ପଳାୟନ କରିଛି। ନେଇ ଚାଲ ଶିବିର ମଧ୍ୟକୁ।